ବିଜେପି ନରେନ୍ଦ୍ର ମୋଦି ଆଉ ଶୋଉନି। କେମିତି ରାହୁଲ ଗାନ୍ଧୀର ହେୟାର ଗୋଟେ ଗୋଟେ ଉପୁଡ଼ିବ, ଚନ୍ଦା କରିବା ପାଇଁ ଚେଷ୍ଟା। ଆମେ ଆଉ ଶୁଆଇ ଦେବୁନି ନରେନ୍ଦ୍ର ମୋଦିକି। 2024 ଭୋଟ ଶେଷ ପର୍ଯ୍ୟନ୍ତ ଯୋଉ ମାନେ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କରୁଛି, 8000 କିଲୋମିଟର ଗୋଟେ ଟୋକା, ୱାର୍ଲଡରେ କୋଉ ଟୋକା ଚାଲିପାରିବେ?
ଆଜ୍ଞା, ଯେଉଁଭଳି ଭାବରେ ମୋଦି ରାହୁଲ ଗାନ୍ଧୀଙ୍କ ପଛରେ ଲାଗିଛି, ଗତକାଲି ତାଙ୍କ ସାଂସଦ ପଦ ରଦ୍ଦ ପରେ ଗତକାଲି ତାଙ୍କ ଘର ଛାଡ଼ିବା ପାଇଁ ଲୋକସଭା ସେକ୍ରେଟାରୀକୁ ତାଙ୍କୁ ଇଏ କରାଗଲା, ବନ୍ଦ କରାଗଲା। ସେ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ, ଛାଡ଼ିବେ ବୋଲି କହିଛନ୍ତି। ଏଇସବୁ ଜିନିଷକୁ କଂଗ୍ରେସ କ'ଣ କରିବ?
ୟା ଦ୍ୱାରା ରାହୁଲ ଗାନ୍ଧୀ ଓଡ଼ିଶାର ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ବାଟ ଖୋଲି ଦେଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ସାଧାରଣ ଜ୍ଞାନ କମିଯାଇଛି, କାରଣ ଅତି ତଳ ଘରର ଲୋକ ସିଏ। ତାଙ୍କ ବାପା ଚା ବିକ୍ରି କରୁଥିଲେ, ଇଏ ଚା ଘାଣ୍ଟିକି ଦେଉଥିଲେ। ତାଙ୍କ ହାତ ବିଣ୍ଡି ଏପର୍ଯ୍ୟନ୍ତ ଯାଇନି। ପୁରା ମାନେ ଗୁଜୁରାଟ ଦଙ୍ଗାରେ ସେ ଥିଲେ। ଏଇନା ଯେ ଅଛନ୍ତି ହୋମ୍ ମିନିଷ୍ଟର ଶାହ, ସେ ବି ଥିଲେ। ଉଭୟ ଜେଲରେ ରହିବା କଥା। ତାଙ୍କ ଭାଗ୍ୟ ଭଲ, ଏ ଭାରତର ହୋମ୍ ମିନିଷ୍ଟର, ଇଏ ହେଉଛି ପ୍ରଧାନମନ୍ତ୍ରୀ। ହଁ, ତମେ ସାଧାରଣ ଜ୍ଞାନ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ହେଲେ ମୋତିଲାଲ ନେହେରୁ, ଜଣେ ଫ୍ରିଡ଼ମ୍ ଫାଇଟର। ଗାନ୍ଧୀକି ସାରା ଇଣ୍ଡିଆ ବୁଲଉଥିଲେ, ବିରାଟ ଧନୀ ଲୋକ। ସେ 100 ବର୍ଷ ତଳେ ଆନନ୍ଦ ଭବନ ଯେଉଁଟା ଆଲାହାବାଦରେ ତାଙ୍କ ଘର, ସେଇଟାକୁ ଡୋନେଟ୍ କରିଛନ୍ତି ମାଗଣାରେ ଭାରତ ସରକାରଙ୍କୁ।
ଏବେ ଆପଣ କ'ଣ କରିବେ ସେବାବୁ?
କହିଯାଉଛି, ତାଙ୍କ ପୁଅ ପଣ୍ଡିତ ଜବାହରଲାଲ ନେହେରୁ ୱାର୍ଲଡରେ ନାଁ କରିଥିଲେ, ତାଙ୍କ ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର। ଇନ୍ଦିରା ଗାନ୍ଧୀ ଯେ ମହିଷୀ ମହିଳା, ପାକିସ୍ତାନକୁ ଡିଭାଇଡ କରି ଯେ ବଙ୍ଗଳାଦେଶ କରିଛନ୍ତି, ବ୍ୟାଙ୍କ ଜାତୀୟକରଣ କରିଛନ୍ତି, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର। ଯେଉଁ ରାଜୀବ ଗାନ୍ଧୀ ମୋବାଇଲ ଧରି ସମସ୍ତେ ବୁଲୁଛ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଡେଭଲପ୍ କରେଇଛନ୍ତି, ଖେଳରତ୍ନ ୱିଡ୍ର। ତାଙ୍କ ସ୍ତ୍ରୀ ସୋନିଆ ଗାନ୍ଧୀକି 42 ଘଣ୍ଟା ଇଡି ଜରିଆରେ ଆର୍ଗୁମେଣ୍ଟ, ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀ ଏତେ ଭୟ କାହିଁକି? 82 ଘଣ୍ଟା ଇଡି, ତାଙ୍କୁ ପରେ ପନିଶମେଣ୍ଟ ଜେଲ୍, ତାଙ୍କୁ ପରେ ସଂସଦ ପଦରୁ ଗେଟ୍ ଆଉଟ୍।
କଂଗ୍ରେସ ଡରିଗଲା?
ଏକଦମ ଡରି ପୋଖତ। ଏବଂ ଏଥିରୁ ଜଣାପଡ଼ିଲା ଇନ୍ଦିରା ଗାନ୍ଧୀକି ଏମିତି କାଢ଼ିଥିଲେ, ଇନ୍ଦିରା ଗାନ୍ଧୀ ନେକ୍ସଟ ଭୋଟରେ ପ୍ରାଇମ୍ ମିନିଷ୍ଟର ହେଲେ।
କଂଗ୍ରେସ ଡରିଗଲା?
ଏକଦମ କଂଗ୍ରେସକୁ ଡରି ଯାଇଛି ସେ। ବିଜେପି ନରେନ୍ଦ୍ର ମୋଦି ଆଉ ଶୋଉନି। କେମିତି ରାହୁଲ ଗାନ୍ଧୀର ହେୟାର ଗୋଟେ ଗୋଟେ ଉପୁଡ଼ିବ, ଚନ୍ଦା କରିବା ପାଇଁ ଚେଷ୍ଟା। ଆମେ ଆଉ ଶୁଆଇ ଦେବୁନି ନରେନ୍ଦ୍ର ମୋଦିକି। 2024 ଭୋଟ ଶେଷ ପର୍ଯ୍ୟନ୍ତ ଯୋଉ ମାନେ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କରୁଛି, 8000 କିଲୋମିଟର ଗୋଟେ ଟୋକା, ୱାର୍ଲଡରେ କୋଉ ଟୋକା ଚାଲିପାରିବେ?